ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଆମର ଓଡ଼ିଶାର ଟ୍ରେଡ଼ିସନାଲ୍ ଖଟାଟା ଆମ୍ବିଳ କରିବା। ଚାଲନ୍ତୁ, ଏଇଟା ବହୁତ ପୁରୁଣା ରେସିପି। ସେଥିପାଇଁ ମୁଁ ଚୁଲି ଉପରେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ରେ ଅଧା ଲିଟର ମୁଁ ପାଣି ଦେଇଦେଲି। ଆପଣ ଖୋଲାରେ କଲେ ହେବ, କିନ୍ତୁ ପ୍ରେସର୍ କୁକର୍ରେ କଲେ ଜଲ୍ଦି ହେଇଯିବ। ସେଥିଲାଗି ମୁଁ ପ୍ରେସର୍ କୁକର୍ ନେଇଗଲି। ଦେଖନ୍ତୁ, ଚିନି 100 ଗ୍ରାମ ନେଇଯାଇଛି ମୁଁ। ତାପରେ ମୁଁ ତେନ୍ତୁଳି ରସ ଗୋଟେ ଗିନାରେ ଗିନାଟେ ନେଇଯାଇଛି। ଆପଣ ଯଦି ଅଧିକ କମ୍ କରୁଥିବେ, ଅଧିକ କମ୍ ନେବେ। ମୁଁ 1 କିଲୋ ପରିବା ନେଇଛି, ସେଥିପାଇଁ ମୁଁ ସେଇ ହିସାବରେ ଦେଉଛି। ମୁଁ ଗୁଡ଼ ବି ଗୋଟେ 100 ଗ୍ରାମ ଏଥିରେ ଦେଇଦେଲି। ଗୁଡ଼ ଚିନି ଆପଣ ଦୁଇଟା ଯାକ ଦେଇ କରନ୍ତୁ, ଗୋଟେ ବଢ଼ିଆ ନଟି ଫ୍ଲେଭର୍ ହେଇକିରି, ବଢ଼ିଆ ଖଟାପଣଟା ଯାଇକିରି ଗୁଡ଼ର ସ୍ମେଲ୍ ଆସିବନି, ଚିନିର ସ୍ମେଲ୍ ଆସିବନି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ନଡ଼ିଆ କୋର ଗୋଟେ କପ୍ ଦେଇଦେଲି। ଆପଣ ନଡ଼ିଆ ଗ୍ରେଟର୍ କରି ଗ୍ରେଟ୍ କରିଦେଲେ ହେବ। ଦେଖନ୍ତୁ, ମୁଁ କନ୍ଧମୂଳ ଦେଇଦେଇଛି। ମୁଁ ସବୁ ଆମ୍ବିଳର ପରିବା ଦେଉଛି। ଗୋବର୍ଦ୍ଧନ ଝଟା ଦେଇଦେଇଛି। ଆପଣ ଦେଶୀ ଆଳୁ ଦେବେନି। ଏ ଭେଣ୍ଡିଟା ରଖିଛି, ମୁଁ ଲାଷ୍ଟରେ ଦେବି। ଦେଖନ୍ତୁ, ଆପଣ ମୁଁ ଯେଉଁ ପ୍ରକାର ପରିବା ଦେଉଛି ସେ ପ୍ରକାର ହିଁ ଦିଅନ୍ତୁ। ସାରୁ ଦେଇଦେଲି, ଝଟା କିଛି ଦେଇଦେଲି। ତାପରେ ମୁଁ ବାଇଗଣଟା ଦେଇଦେବି। ମୁଁ ବୋଇତାଳୁ ଟିକେ ଦେଇଦେଉଛି, ଛଚିନ୍ଦ୍ରା ଟିକେ ଦେଇଦେଉଛି, ମୂଳା ଟିକେ ଦେଇଦେଉଛି। ଆପଣ ଆମ୍ବିଳ ନିଶ୍ଚିତ ଭାବେ ମୂଳା ଦେଉଥିବେ, ବାଇଗଣ ଦେଉଥିବେ, ବୋଇତାଳୁ ଦେଉଥିବେ। ତାପରେ ଆଉ କୌଣସି ପରିବା ଥିଲେ ଦିଅନ୍ତୁ, ନଥିଲେ ଦିଅନ୍ତୁନି। ଏସବୁ ଦେଇସାରିଲା ପରେ ଆମେ ମସଲା ଦେବା। ମୁଁ 1 କିଲୋ ପରିବା ପାଇଁ ଏତିକି ମସଲା ଦେଉଛି। ଆପଣ କେତିକି ପରିବା ଦେବେ ତା ଅନୁସାରେ କମ୍ ଅଧିକ କରିବେ। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେଲି ମୁଁ, ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ପରେ ଆମେ ଲଙ୍କା ଫୁଟେଇବା, ସେଥିଲାଗି ମୁଁ କମ୍ ଲଙ୍କା ଗୁଣ୍ଡ ଦେଉଛି। ମୁଁ ଗରମ ମସଲା ଗୁଣ୍ଡ ଟିକେ ଦେଉଛି। ଆପଣ ନିଶ୍ଚିତ ଭାବେ ଗରମ ମସଲା ଦେବେ, ବହୁତ ବଢ଼ିଆ ଲାଗିବ। ଯେଉଁ ଆମର ଭଣ୍ଡାରା ମାନେ ହେଇଥାଉଛି, ଏମିତି ମନ୍ଦିର ମାନଙ୍କରେ ଆଉ ଯେଉଁ ଭୋଜି ମାନଙ୍କରେ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମସଲା ଗୁଣ୍ଡ ପକାଉଛନ୍ତି। ଆପଣ ମସଲା ଗୁଣ୍ଡ ପକାଇବା ପାଇଁ ଭୁଲିବେନି। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଆମେ ଭଲ ଭାବେ ଘାଣ୍ଟିକି ମିଶାଇଦେବା। ଲୁଣ ମସଲା ସବୁ ତଳ ଉପରେ ମିଶିଯିବ। ଆମର ଯେଉଁ ତେନ୍ତୁଳି ପାଣି ସହିତ ବି ପରିବା ସବୁ ମିଶିଯିବ। ଭଲ ଭାବେ ଘାଣ୍ଟି ଦେବା। ଘାଣ୍ଟି ଦେଇକିରି ମୁଁ ପ୍ରେସର୍ କୁକର୍ ବନ୍ଦ କରିଦେବି। ପ୍ରେସର୍ କୁକର୍ ବନ୍ଦ କରିକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ସିଟି ଆସି ସାରିଲା ପରେ ଆମେ ସିଟିଟାକୁ ଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚୁଲି ଉପରେ ମୁଁ ଗୋଟେ ଫ୍ରାଇଂ ପାନ୍ ନେଇଯାଇଛି। ବର୍ତ୍ତମାନ ଆମେ ଫୁଟଣର ପ୍ରୋସେସଟା କରିବା। ଦେଖନ୍ତୁ, ମୁଁ 2 ଟେବୁଲ୍ ଚାମଚ ଏଥିରେ ନର୍ମାଲ୍ ସନଫ୍ଲାୱାର ଅଏଲ୍ଟା ଦେଇଦେଲି। ଆପଣ ବନସ୍ପତି ଦେଲେ ହେବ, ଆପଣ ଗୁଆ ଘିଅ ଦେଲେ ହେବ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ନର୍ମାଲ୍ ସନଫ୍ଲାୱାର ଅଏଲ୍ଟା ଦେଇଦେଇଛି। ସେଥିରେ ଶୁଖିଲା ଲଙ୍କା 2ଟା ଦେଇଦେଇଛି। ମୁଁ ଚା ଚାମଚରେ ମେଥି ଗୋଟେ ଚାମଚ ନେଇଯାଇଛି, ସୋରିଷ ଗୋଟେ ଚାମଚ ନେଇଯାଇଛି, ବିରି ଡାଲି ଅଧା ଚାମଚ ନେଇଯାଇଛି, କଳା ଜିରା ଗୋଟେ ଚାମଚ ନେଇଯାଇଛି, ପାନମଧୁରୀ ଗୋଟେ ଚାମଚ ନେଇଯାଇଛି ଆଉ ଜିରା ବି ଗୋଟେ ଚାମଚ ନେଇଯାଇଛି। 1 କିଲୋ ପରିବା ପାଇଁ ଆପଣ ଏପରି ମସଲା ନେବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ହିଙ୍ଗୁ ବି ଗୋଟେ ଚାମଚ ନେଇଯାଇଛି, କାହିଁକିନା ଖଟା ଜିନିଷରେ ହିଙ୍ଗୁର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ସେଥିଲାଗି ମୁଁ ଏସବୁ ଜିନିଷ ଚା ଚାମଚରେ ଗୋଟେ ଗୋଟେ ଚାମଚ ନେଇଯାଇଛି। ଆମର ଏସବୁ ଫୁଟଣ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମଝିରେ ମଝିରେ ଟିକେ ଟସ୍ କରିଦେବା ବା ଘାଣ୍ଟି ଦେବା। ଦେଖନ୍ତୁ, ଅଦା ଟିକେ ମୁଁ ଛେଚି ଦେଇଛି। ସେସବୁ ଫୁଟଣ ଫୁଟିଗଲା, ଅଦାଟାକୁ ଦେଇଦେଲି। ଅଦା ଦେଇକି ପୁଣି ଅଦାଟା ଭାଜିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ମୁଁ କିଛି ମେରସିଙ୍ଗା ପତ୍ର ଦେଇଦେଇଛି। ମେରସିଙ୍ଗା ପତ୍ରଟା ବି ଭାଜିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ଆପଣ ଯଦି ପିଆଜ ରସୁଣ କରିବା ପାଇଁ ଚାହୁଁଥିବେ, ତାହେଲେ ଏ ଷ୍ଟେଜ୍ରେ ଆପଣ ଗୋଟେ ପିଆଜ କାଟିକି ଦେଇଦେବେ ଆଉ ରସୁଣ ପେଷ୍ଟ ଅଧା ଚାମଚ ଦେଇଦେବେ, କହିଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣର କରୁଛି। ଆପଣ ପିଆଜ ଦିଅନ୍ତୁ, ବଢ଼ିଆ ମାନେ ବଢ଼ିଆ ଲାଗିବ। ଆପଣ ଯଦି ବଢ଼ି ପକାଇବା ପାଇଁ ଚାହୁଁଥିବେ, ତାହେଲେ ଆମର ଯେଉଁ ପାଣି କଖାରୁର ବଢ଼ିଟା କରାହେଇଥାଉଛି, ସେ ବଢ଼ି ବି ଏ ଷ୍ଟେଜ୍ରେ 7 8ଟା ଭାଜିଦେବେ, ଭାଜିକି ଦେଇଦେବେ, କହିଲେ ଆହୁରି ବଢ଼ିଆ ଲାଗିବ। ବଢ଼ିର ଟେଷ୍ଟଟା ଆମ୍ବିଳରେ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ମୋର ମେରସିଙ୍ଗା ପତ୍ର ଭାଜି ହେଇଗଲା, ବର୍ତ୍ତମାନ ଫୁଟଣ ବି ଭାଜି ହେଇଗଲା। ମୁଁ ଯେଉଁ ଭେଣ୍ଡିଟା କାଟିକି ରଖିଥିଲି, ଏ ଷ୍ଟେଜ୍ରେ ଦେଇଦେଲି। ଭେଣ୍ଡିଟା ଏ ଷ୍ଟେଜ୍ରେ ଦେଲେ ଲାଳୁଆ ହେବନି, ବେଶୀ ସିଝିବନି। ଆଉ ଟିକେ ସମୟ ଆମେ ଆକୁ ଗୋଟେ 1 ରୁ 2 ମିନିଟ୍ ଏଥିରେ ଭାଜିଦେବା, କହିଲେ ଆର ଭଜା ସ୍ମେଲ୍ ଆସି ଭେଣ୍ଡିଟା ବହୁତ ବଢ଼ିଆ ଲାଗିବ।
ମୁଁ ତାକୁ ଟିକେ ସମୟ ସନ୍ତୁଳି ଦେଲି, ଗୋଟେ ମିନିଟ୍ ହିଁ ସନ୍ତୁଳି ଦେଲି। ତାପରେ କଭର୍ କରି ଗୋଟେ ମିନିଟ୍ରୁ 2 ମିନିଟ୍ ମୁଁ ବସେଇଦେବି। ସିମ୍ରେ ବସେଇଦେବା, ନହେଲେ ପୋଡ଼ିଯିବ। ଫୁଟଣ ସହିତ ଦିଆହେଇଛି ନା, ଫୁଟଣ ପୋଡ଼ିଯିବ। ଆପଣ ସେଥିପ୍ରତି ନଜର ଦେଉଥିବେ, ସିମ୍ରେ ହିଁ ବସାଉଥିବେ। ଦେଖନ୍ତୁ, ଗୋଟେ ମିନିଟ୍ରୁ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଚୁଲିକୁ ବନ୍ଦ କରିଦେବି। ଏତିକି ସିଝିଥାଉ, ଆମ୍ବିଳ ସହିତ ଆଉ ଟିକେ ସିଝିବ ସିଏ। ଆମ୍ବିଳରେ ପକେଇ ଦେଇକି ଆଉ ଟିକେ ସିଝେଇ ଦେଲେ କ'ଣ ହେବ ନା, ତା ଭିତରୁ ଖଟା ମିଠା ଟେଷ୍ଟ ଯାଇ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଆମ୍ବିଳର ସିଟି ଛାଡ଼ିଦେଲି, ଆଉ ଟିକିଏ ସିଟି ଯିବାକୁ ବାକି ଥିଲା। ଆପଣ ସିଟି ଯିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିବେ, ନହେଲେ ସାରୁ ଏଗୁଡ଼ା, କନ୍ଧମୂଳ ଏଗୁଡ଼ା ଭଲ ଭାବେ ସିଝିବନି। ମୁଁ ସେଥିରେ ଫୁଟଣ ଆଉ ଭେଣ୍ଡିଟାକୁ ଦେଇଦେଲି। ଦେଇ ସାରିଲା ପରେ ଆକୁ ଭଲ ଭାବେ ଟିକେ ମିଶାଇଦେବି। ମିଶାଇ ଦେଇକିରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି। ମୋତେ ଟିକେ ପାଣି କମ୍ ଲାଗୁଥିଲା, ମୁଁ ଗୋଟେ 50 ml ପାଣି ଜଷ୍ଟ ସେ ଫ୍ରାଇଂ ପାଣିଟାକୁ କଳ କଳିକି ଦେଇଦେଇଛି। ଆପଣ ଯଦି ପାଣି ଅଧିକ ଥିବ, ଆପଣ ଦିଅନ୍ତୁନି। ତାପରେ ଆକୁ ଆଉ ଘାଣ୍ଟିକି 1ରୁ 2 ମିନିଟ୍ ବସେଇଦେବି। ଆପଣ ଯେକୌଣସି ତରକାରୀ ହେଉ, ଘାଣ୍ଟ ତରକାରୀ ହେଉ, ଏମିତି ଆମ୍ବିଳ ହେଉ, ନହେଲେ ସୋରିଷ ବେସର ହେଉ, କ'ଣ ହେଉଛି, ପ୍ରେସର କୁକର୍ ଯଦି କରୁଥିବେ, ପ୍ରେସର କୁକର୍ ସିଟି ଗଲା ପରେ ଗୋଟେ 2-3 ମିନିଟ୍ ହାଇ ଫ୍ଲେମ୍ରେ ବସେଇ ଦେଉଥିବେ। ବସେଇଦେଲେ କ'ଣ ହେବ, ଯେଉଁ ପାଣିଚିଆ ପଣଟା ଥିବ ତରକାରୀର ପଳେଇବ, ଗାଢ଼ା ହେଇକିରି ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ 2-3 ମିନିଟ୍ ବସେଇଦେଲେ ପାଣିଚିଆ ପଣଟା ପଳେଇବ, ଆମର ଜୁସ୍ଟା ଗାଢ଼ା ହେବ, ଆଉ ଭେଣ୍ଡି ଭିତରକୁ ବି ମସଲା ଯିବ, ଆଉ ତରକାରୀ ଭିତରକୁ ବି ଆମର ଫୁଟଣର ସ୍ମେଲଟା ଯିବ। ଏଥିରେ ତ ଆମର କିଛି ମସଲା ପଡ଼ୁନି, ଖାଲି ଫୁଟଣରେ ପଡ଼ୁଛି। ପୁରା ଆମ୍ବିଳ ଭିତରକୁ ଫୁଟଣର ସ୍ମେଲଟା ଦେଖନ୍ତୁ, ବର୍ତ୍ତମାନ ଆମ୍ବିଳ ଭିତରକୁ ଫୁଟଣର ସ୍ମେଲଟା ଗଲା ଆଉ ଆମର ଭେଣ୍ଡି ସିଝିଗଲା। ବର୍ତ୍ତମାନ ଇଏ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ମୁଁ ୟାକୁ ପ୍ଲେଟ୍କୁ କାଢ଼ୁଛି। ଆପଣ ଏମିତି ସଂକ୍ରାନ୍ତି, ଗୁରୁବାର, କୌଣସି ବିନା ପିଆଜ ରସୁଣ ଦିନରେ ଏମିତି କରନ୍ତୁ ଆମ୍ବିଳ, ଠାକୁରଙ୍କୁ ବି ଭୋଗ ଲଗାନ୍ତୁ ଏମିତି କରିକି। ଏକ୍ଜାକ୍ଟ ମନ୍ଦିରମାନଙ୍କ ଭଳିଆ ହେଇଛି। ଏନ୍ଜୟ କରନ୍ତୁ। ଧନ୍ୟବାଦ।